Hello all of you, welcome to Adarsha Classes. ଖରାଛୁଟି ସମୟରେ ସରକାର କହୁଥିଲେ ଯେ ତୁମର ଅବକାଶକାଳୀନ ଗୃହ କାର୍ଯ୍ୟ ଦିଆଯିବ ବା ହଲିଡ଼େ ହୋମୱାର୍କ ଦିଆଯିବ। ବର୍ତ୍ତମାନ ସେଇ ହୋମୱାର୍କ ଆସିଯାଇଛି। ଆସନ୍ତୁ, ଆଜି ଆମେ ଓଡ଼ିଆର ହୋମୱାର୍କରେ କୋଶ୍ଚିନ୍ କ'ଣ କ'ଣ ଅଛି ଆଉ ତା'ର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ତ ୟା ପୂର୍ବରୁ ତୁମର ଇତିହାସ ଆଉ ରାଜନୀତି ବିଜ୍ଞାନର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ ହେଇଯାଇଛି। ଯଦି ଭିଡ଼ିଓଟି ଦେଖିନଥିବେ, ଡିସ୍କ୍ରିପ୍ସନ୍ ବକ୍ସର ଲିଙ୍କ୍ ଦିଆଯାଇଛି, କ୍ଲିକ୍ କରିକି ଦେଖିନିଅ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଓଡ଼ିଆର ହୋମୱାର୍କର କୋଶ୍ଚିନ୍ କ'ଣ କ'ଣ ଆସିଛି ଆଉ ତା'ର ସଠିକ୍ ଆନ୍ସର୍ କ'ଣ ହେବ ଡିସ୍କସନ୍ କରିବା। ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଓଡ଼ିଆର ଆମେ କୋଶ୍ଚିନ୍ ଆନ୍ସର୍ ଦେଖିବା। ପ୍ରଥମେ ଯିବା ଆମେ ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍କୁ। ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ରେ ଦେଖନ୍ତୁ, ପ୍ରଥମ କୋଶ୍ଚିନ୍ କହିଛି, ବନ୍ଦେ ଉତ୍କଳ ଜନନୀ କବିତାର କବି କିଏ? ବନ୍ଦେ ଉତ୍କଳ ଜନନୀ କବିତାର କବି ହେଉଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ହେଲା, କବି ହେଉଛନ୍ତି ଲକ୍ଷ୍ମୀକାନ୍ତ ମହାପାତ୍ର। 2 ନମ୍ବର କୋଶ୍ଚିନ୍ କହିଛି, କବିତାରେ କବି ବାରମ୍ବାର କାହାର ବର୍ଣ୍ଣନା କରିଛନ୍ତି? କବିତାରେ କବି ବାରମ୍ବାର ଉତ୍କଳ ଜନନୀଙ୍କର ବର୍ଣ୍ଣନା କରିଛନ୍ତି। 3 ନମ୍ବର କୋଶ୍ଚିନ୍ କହିଛି, ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରୁଛନ୍ତି? ଦେଖ, ବହୁତ ସହଜ କୋଶ୍ଚିନ୍ ଆସିଛି, ବୁଝା ପଡ଼ିଲା। ଉତ୍କଳର ନଦ ନଦୀ କେଉଁ ପ୍ରକାର ଜଳ ଧାରଣ କରୁଛନ୍ତି? କେଉଁ ପ୍ରକାର ଜଳ? ଆନ୍ସର ହେଇଯିବ ସ୍ୱଚ୍ଛ ଜଳ। 4 ନମ୍ବର କୋଶ୍ଚିନ୍, ଲକ୍ଷ୍ମୀକାନ୍ତଙ୍କ କୁଳଦେବତା ଡ୍ୟାସ୍ ଥିଲେ। ଲକ୍ଷ୍ମୀକାନ୍ତଙ୍କ କୁଳଦେବତା କିଏ ଥିଲେ? କିଏ ଥିଲେ ରେ? ଆନ୍ସର ହେଇଯିବ ଗୋପୀନାଥ। ବୁଝା ପଡ଼ିଲା। ୟାକୁ ନେଇକି ଲକ୍ଷ୍ମୀକାନ୍ତ କ'ଣ କରିଥିଲେ? ତାଙ୍କର ଗୋଟିଏ ସଙ୍ଗୀତ ସମାଜ ଗଠନ କରିଥିଲେ, ହେଲା, ଗୋଟେ ପ୍ରିଣ୍ଟିଂ ପ୍ରେସ୍ ବାହାର କରିଥିଲେ। ତାପରେ 5 ନମ୍ବର କୋଶ୍ଚିନ୍ କହିଛି, କୃତବର ଶବ୍ଦର ଅର୍ଥ କ'ଣ? କୃତବର ମାନେ କ'ଣ ନା ବିଦ୍ୱାନ। ହେଲା, କୃତବର ମାନେ କ'ଣ? ବିଦ୍ୱାନ। ତ ବର୍ତ୍ତମାନ ତୁମର MCQ question ସରିଛି। ଏବେ ଆମେ ଯିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ। ହେଲା, ତ କୋଶ୍ଚିନ୍ ଦେଇଛି, ଉତ୍କଳ ଜନନୀ କାହାର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି? କାହାର ଶୀତଳ ପବନ? ଆନ୍ସର ହେଇଯିବ ସ୍ୱଚ୍ଛ ନଦୀ। ହେଲା, ସେ ଉତ୍କଳ ଜନନୀ ସ୍ୱଚ୍ଛ ନଦୀର ଶୀତଳ ପବନରେ ଉତ୍ଫୁଲ୍ଲିତ ହେଉଛି। 2 ନମ୍ବର କୋଶ୍ଚିନ୍ କହିଛି, ନୀଳ ପର୍ବତ ଗୁଡ଼ିକ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜେଇଛନ୍ତି? ନୀଳ ପର୍ବତ ଗୁଡ଼ିକ କ'ଣ ଯେ କେଉଁ ଆକୃତିରେ ଉତ୍କଳ ଜନନୀଙ୍କ ଶରୀରକୁ ସଜେଇଛନ୍ତି? କେଉଁ ଆକୃତିରେ ନା ନୀଳ ତରଙ୍ଗ ଆକୃତିରେ। ଆନ୍ସର ହେଇଯିବ ନୀଳ ତରଙ୍ଗ ଆକୃତିରେ। ହେଲା, ନୀଳ ତରଙ୍ଗ ଆକୃତିରେ ଉତ୍କଳ ଜନନୀଙ୍କ ଦେହକୁ ସଜେଇଛନ୍ତି। 3 ନମ୍ବର କୋଶ୍ଚିନ୍ କହିଛି, କେଉଁମାନଙ୍କ ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର? କେଉଁମାନଙ୍କର? ଆନ୍ସର ହେଇଯିବ ଯୋଗୀ ଋଷି। ହେଲା, ଯୋଗୀ ଋଷିମାନଙ୍କର, ସରି, ଯୋଗୀ ଋଷିମାନଙ୍କର ପତ୍ର କୁଡ଼ିଆରେ ଉତ୍କଳ ଜନନୀ ପବିତ୍ର। ତାପରେ ଯିବା ଆମେ 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି, ଲକ୍ଷ୍ମୀକାନ୍ତ ଭଦ୍ରକରେ କେବେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ? କେବେ କରିଥିଲେ ନା 1929ରେ। ହେଲା, 1929ରେ ଗୋପୀନାଥ ପ୍ରେସ୍ ସ୍ଥାପନ କରିଥିଲେ। 5 ନମ୍ବର କୋଶ୍ଚିନ୍, ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିତ? ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କେଉଁ ରସରେ ମାର୍ମିତ? କେଉଁ ରସ ହେବ? ଆନ୍ସର ହେଇଯିବ ବୁଢ଼ା ଶଙ୍ଖାରୀ ଗଳ୍ପର ପରିଣତି କରୁଣ। ହେଲା, କରୁଣ ରସରେ ମାର୍ମିକ। ଲାଷ୍ଟ କୋଶ୍ଚିନ୍, 1921 ମସିହାରେ ମହାତ୍ମା ଗାନ୍ଧୀ କେଉଁ ଆନ୍ଦୋଳନର ଡାକରା ଦେଇଥିଲେ? 1921 ମସିହାରେ ମହାତ୍ମା ଗାନ୍ଧୀ କ'ଣ ଯେ ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ହେଲା, କେଉଁ ଆନ୍ଦୋଳନ? ଅସହଯୋଗ। ଓକେ, ଏବେ ଆମେ ଯିବା ଲଙ୍ଗ କୋଶ୍ଚିନ୍କୁ। ଲଙ୍ଗ କୋଶ୍ଚିନ୍ କ'ଣ ଦେଇଛି? ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ କବିତା ଆଲୋଚନା କର। ବନ୍ଦେ ଉତ୍କଳ ଜନନୀ ଗୋଟିଏ ଜାତୀୟବାଦୀ କବିତା ଆଲୋଚନା କର କହିଛି। ତ ଦେଖିବା ଆନ୍ସର କ'ଣ ହେବ। ଦେଖ, ସତ୍ୟବାଦୀ ଯୁଗର ଚିନ୍ତା ଓ ଚେତନା ଯଥା ଉତ୍କଳୀୟ ଜାତୀୟ ଚେତନାର ଜାଗରଣ, ଅତୀତ ଐତିହ୍ୟର ପୁନଃ ଜାଗରଣ, ଜାତୀୟ ଚରିତ୍ର ଗଠନ ପାଇଁ ପ୍ରେରଣା ସୃଷ୍ଟି, ଜାତୀୟ ସ୍ୱାଭିମାନର ମନ୍ତ୍ର ଉଚ୍ଚାରଣ ଇତ୍ୟାଦି ଦ୍ୱାରା କାନ୍ତକବି ଏକାନ୍ତ ଅନୁପ୍ରାଣିତ ହୋଇଥିଲେ। ହେଲା, ପ୍ରଥମେ କ'ଣ ଯେ କବି ପରିଚୟ ଲେଖିବ, ତାପରେ ଯାଇକି ଆନ୍ସର ଲେଖିବା ଷ୍ଟାର୍ଟ କରିବ। ହେଲା, ତ କବି ପରିଚୟ ଲେଖା ହେଇଛି। ବନ୍ଦେ ଉତ୍କଳ ଜନନୀର ଗୀତିକାର ଭାବେ କବି ନିଜର ମାତୃଭୂମିର ଜଳ, ସ୍ଥଳ, ଆକାଶ, ପାହାଡ଼, ପର୍ବତ ଓ ବନାନୀ ସୁଷମାର ଚମତ୍କାର ବର୍ଣ୍ଣନା କରିଛନ୍ତି, ଯାହା ପ୍ରତ୍ୟେକ ଉତ୍କଳୀୟକୁ ମାତୃଭୂମି ମନସ୍କ କରାଇଥାଏ। ଏହି ଭୂମିର ସ୍ୱାଭିମାନ, ବୀରତ୍ୱ ଓ ସ୍ପର୍ଦ୍ଧାକୁ ରୋଚକ ଶବ୍ଦ ଚୟନ ମାଧ୍ୟମରେ କବି ପ୍ରକାଶ କରିଛନ୍ତି। ଉତ୍କଳର ଚାରୁକଳା, ଜ୍ଞାନ ବିଜ୍ଞାନ ଓ ଆଧ୍ୟାତ୍ମିକତା କିପରି ବିଶ୍ୱବିଦିତ ଥିଲା, ତାହା ମଧ୍ୟ ଏହି ଗୀତିକାରେ ପ୍ରକଟିତ। ଏଥିରୁ କବିଙ୍କର ଜାତୀୟବାଦୀ ଦୃଷ୍ଟିଭଙ୍ଗୀ ସୁସ୍ପଷ୍ଟ। ଉତ୍କଳ ଗୌରବ ମଧୁସୂଦନ ଦାସ 1903 ମସିହାରେ ଉତ୍କଳ ସମ୍ମିଳନୀ ପ୍ରତିଷ୍ଠା କରି ତାହା ମାଧ୍ୟମରେ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଆନ୍ଦୋଳନ ଆରମ୍ଭ କରିଥିଲେ। ଜାତି ପ୍ରେମ ବହ୍ନି ପ୍ରଜ୍ୱଳିତ କରି ସ୍ୱାର୍ଥମେଧ ଯଜ୍ଞରେ ବ୍ୟକ୍ତିଗତ ସ୍ୱାର୍ଥକୁ ଆହୁତି ଦେଇ ଜାତିର କଲ୍ୟାଣ ପାଇଁ ସମସ୍ତେ ଆଗେଇ ଆସିବାକୁ ଆହ୍ୱାନ ଦେଇଥିଲେ। ଉତ୍କଳ ଜନନୀଙ୍କ ପୂର୍ଣ୍ଣାଙ୍ଗ ରୂପ ଦେଖିବାକୁ ଉତ୍କଳୀୟମାନଙ୍କର ଭିତରେ ଉତ୍କଣ୍ଠା ଜାଗ୍ରତ ହୋଇଥିଲା। ଏହି ଆନ୍ଦୋଳନରେ ଉଦ୍ବୁଦ୍ଧ କାନ୍ତକବି ପ୍ରତ୍ୟେକ ଉତ୍କଳୀଙ୍କ ଭିତରେ ଜାତୀୟବାଦୀ ସ୍ଫୁଲିଙ୍ଗ ଜାଗ୍ରତ କରିବାକୁ ବନ୍ଦେ ଉତ୍କଳ ଜନନୀ ଭଳି ମହାନ ଗୀତିକା ସୃଷ୍ଟି କରିପାରିଥିଲେ, ଯାହା ଉତ୍କଳ ସମ୍ମିଳନୀରେ ବାଲେଶ୍ୱରର ଅଧିବେଶନରେ 1912 ମସିହାରେ ସ୍ୱାଗତ ସଙ୍ଗୀତ ରୂପେ ଗାନ କରାଯାଇଥିଲା। ଉତ୍କଳ ବିଦ୍ୱାନ, ମନୀଷୀ ଓ ଉପାସକମାନେ କିପରି ଏହି ଜାତିକୁ ବିଶ୍ୱବିଦିତ କରାଇଥିଲେ, ତାହା ଏହି କବିତାରେ ପ୍ରକାଶିତ। ଏହି ପ୍ରଦେଶର ମହାନ ଆଧ୍ୟାତ୍ମିକ ପରମ୍ପରାର ମୂଳ ସାକ୍ଷୀ ରୂପେ ଭବ୍ୟ ମନ୍ଦିରମାନ ବିରାଜିତ, ତାହା କାନ୍ତକବି ପ୍ରକାଶ କରିଛନ୍ତି। ଏହି ଗୀତିକା ପ୍ରତ୍ୟେକ ଉତ୍କଳୀୟ ଧମନୀରେ ଜାତିପ୍ରୀତି ଜାଗ୍ରତ କରିବାର ସହାୟକ। ଏହା ନିଃସନ୍ଦେହ କୋମଳ, ସୁଲଳିତ ଓ ସାଙ୍ଗୀତିକତା ଏହି କବିତାର ବିଶେଷତ୍ୱ। କାନ୍ତକବି ଚରମ ଦୁର୍ଦ୍ଦଶା ଭିତରେ କାଳାତିପାତ କରି ଋଷି ଦଧୀଚିଙ୍କ ପରି ତ୍ୟାଗପୂତ ଜୀବନ ନିର୍ବାହ କରି ଏହି ଜାତିକୁ ପ୍ରାଣଭରି ଭଲ ପାଇବାର ମନ୍ତ୍ର ଶିଖାଇ ଦେଇଛନ୍ତି। ଓକେ, ତ ଇଏ ଥିଲା ତୁମର ଲଙ୍ଗ କୋଶ୍ଚିନ୍, ବନ୍ଦେ ଉତ୍କଳ ଜନନୀ ଏକ ଜାତୀୟବାଦୀ କବିତା ଆଲୋଚନା କର। ତାପରେ ପ୍ରସଙ୍ଗ ସରଳାର୍ଥ ଲେଖ। କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିଘୋଷିତ କୀର୍ତ୍ତି ଅନନ୍ଦ୍ୟା। ୟାକୁ ଆମେ ସରଳ ଭାଷାରେ ବୁଝେଇ ଲେଖିବା। ତ ଆନ୍ସର ଦେଖିବା ୟାର। ଦେଖ, ସଂଶିତ ପଦ୍ୟାଂଶଟି ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଉଦ୍ଧୃତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀ କିପରି ଶ୍ରେଷ୍ଠ କବିମାନଙ୍କ ଦ୍ୱାରା ବନ୍ଦନୀୟ ହୋଇଛି, ସେହି ବିଷୟକୁ ଆବେଗପୂର୍ଣ୍ଣ ଭାବରେ ବର୍ଣ୍ଣନା କରିଛନ୍ତି। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିରନମସ୍ୟ। ଓକେ, ଇଏ ଥିଲା ତୁମର ସରଳାର୍ଥ କ'ଣ ଯେ କବିକୁଳ ମୌଳି ସୁନନ୍ଦନ ବନ୍ଦ୍ୟା, ଭୁବନ ବିକଶିତ କୀର୍ତ୍ତି ଅନନ୍ଦ୍ୟା। ତାପରେ ବିଭାଗ 3 ପ୍ରକଳ୍ପ କାର୍ଯ୍ୟ, ଏଇଟା ତୁମେ ନିଜେ କରିବ। କ'ଣ ଦେଇଛି? ତୁମ ପାଠାଗାରରୁ ମନପସନ୍ଦର ଗୋଟିଏ ବହି ନିଅ, ତାକୁ ପଢ଼ିଲା ପରେ ନିଜ ଭାଷାରେ 10 ଧାଡ଼ି ଲେଖ। ବୁଝାପଡ଼ିଲା? ତୁମ ଘର ପାଖରେ ଯେକୌଣସି ଗୋଟେ ଲାଇବ୍ରେରୀ ଯିବ, ଲାଇବ୍ରେରୀରୁ ନିଜ ମନପସନ୍ଦ ଗୋଟେ ବହିଟେ ନେବ, ତାକୁ ପଢ଼ି ସାରିଲା ପରେ ତା ବିଷୟରେ ନିଜ ମନରୁ 10 ଧାଡ଼ି ନିଜ ଭାଷାରେ ଲେଖିବ। ବୁଝାପଡ଼ିଲା? ଏଇଟା ତୁମ ପାଇଁ କାମ, ଏ ନିଜେ କରିବ। ଓକେ, ତ ଇଏ ଥିଲା ତୁମର ଓଡ଼ିଆର ହୋମୱାର୍କର କୋଶ୍ଚିନ୍ ଆନ୍ସର୍। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।